ଟ୍ୱିନସିଟିର କୌଣସି ମଣ୍ଡପରେ ଏଥର ପୂଜା ହୋଇପାରିବ ନାହିଁ। ସାର୍ବଜନୀନ ଗଣେଷ ପୂଜା ଉପରେ ଲାଗିଲା ରୋକ। କରୋନା କଟକଣା ଅନୁଯାୟୀ ଧର୍ମୀୟ ସମାବେଶ ମନା ଥିବାରୁ ମଣ୍ଡପରେ ଗଣେଷ ପୂଜାକୁ ବାରଣ କରାଯାଇଛି। ଟ୍ୱିଟ୍ କରି ଏନେଇ ସୂଚନା ଦେଇଛି କମିଶନରେଟ୍ ପୋଲିସ। ସେପଟେ ଜଟଣୀରେ କୋଭିଡ କଟକଣା ମଧ୍ୟରେ ପୂଜା କରିବାକୁ ପ୍ରଶାସନ ଆଗରେ ପ୍ରସ୍ତାବ ରଖିଛି ବିଭିନ୍ନ ପୂଜା କମିଟି।
ଟ୍ୱିନ୍ ସିଟିରେ ସାର୍ବଜନୀନ ଗଣେଷ ପୂଜା ଉପରେ ଲାଗିଲା କଟକଣା। କରୋନା ପାଇଁ ଭୁବନେଶ୍ୱର, କଟକର କୌଣସି ମଣ୍ଡପରେ ଏଥର ହେବନି ବିଘ୍ନ ବିନାଶକଙ୍କ ପୂଜା। ସାର୍ବଜନୀନ ସ୍ଥାନରେ ଧାର୍ମିକ ଉତ୍ସବ ସମୟରେ ଶହ ଶହ ଲୋକ ଏକାଠି ହେବାର ସମ୍ଭାବନା ରହିଛି। ତେଣୁ ସଂକ୍ରମଣ ଏଡ଼ାଇବାକୁ ପୂଜା ଉପରେ ରୋକ ଲଗାଇଛି କମିଶନରେଟ୍ ପୋଲିସ। ଚଳିତ ବର୍ଷ ମୁମ୍ବାଇରେ ଗଣେଶ ମହୋତ୍ସବ ପାଇଁ ମଧ୍ୟ ଅନୁମତି ଦିଆଯାଇ ନାହିଁ। ତେଣୁ ଟ୍ୱିନ୍ ସିଟିରେ ଗଣେଷ ପୂଜା ବନ୍ଦ ନିଷ୍ପତ୍ତିକୁ ସମସ୍ତେ ସହଯୋଗ କରିବାକୁ ଟ୍ୱିଟ୍ କରି ନିବେଦନ କରିଛି କମିଶନରେଟ୍ ପୋଲିସ।
କମିଶନରେଟ୍ ପୋଲିସ ଯେଉଁ ପଦକ୍ଷେପ ନେଇଛନ୍ତି ଯେ କ୍ଲବ ଅନୁଷ୍ଠାନ ମାନଙ୍କରେ ଗ୍ୟାଦରିଂ ହୁଏ, ପୂଜା ହେଲା ମାନେ ନିଶ୍ଚୟ ମେଢ଼ ତୋରଣ ହେଲା ମାନେ ବହୁତ ଗ୍ୟାଦରିଂ ହେବ। ତେଣୁ ଏ କରୋନା ମହାମାରୀକୁ ଆଭଏଡ଼ କରିବା ପାଇଁ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ଭଲ ପଦକ୍ଷେପ।
ଗଣେଷ ପୂଜା ପାଇଁକି ଯାହା ସରକାର ଅବିକା ନିୟମାବଳୀ ଯାହା ଜାରି କରିଛନ୍ତି କି ଅବିକା କ୍ଲବ୍ ମାନଙ୍କରେ କିଛି ଆମର ଚାକଚମକରେ ପୂଜାପୂଜି କିଛି ହେବନି। ଅତି ନିରାଡ଼ମ୍ବର ଭାବେ ଆମର ଖାଲି ବିଧି ରଖିବା ପାଇଁ, କେମିତି ପୂଜାର ବିଧିଟା ତ ବନ୍ଦ ହେଇପାରିବନି ବହୁ ବର୍ଷ, ସେ ବିଧି ରଖିବା ପାଇଁ ଆମର ଖାଲି ପୂଜାଟି ହେବ।
ଗଣେଶ ପୂଜାକୁ ଆଉ ମାତ୍ର 8 ଦିନ ଥିବାବେଳେ ଜଟଣୀର କୌଣସି ପୂଜା ମଣ୍ଡପରେ ଏଯାଏଁ ପ୍ରସ୍ତୁତି ଆରମ୍ଭ ହୋଇନି। ପ୍ରତିବର୍ଷ ଏଠାରେ ଛୋଟ ବଡ଼ ପ୍ରାୟ 200 ମଣ୍ଡପରେ ପୂଜା ପାଆନ୍ତି ଗଜାନନ। ଏଥର କୋଭିଡ କଟକଣା ମଧ୍ୟରେ ନିରାଡ଼ମ୍ବର ଭାବରେ ପୂଜା କରିବାକୁ ପ୍ରଶାସନ ଆଗରେ ପ୍ରସ୍ତାବ ରଖିଛନ୍ତି ପୂଜା କମିଟି ସଦସ୍ୟ।
ଆମର ଏ ଯେଉଁ ଜଟଣୀର ଗଣେଶ ପୂଜାଟା ହେଉଛି 100 ବର୍ଷର ପୁରାତନ ଗଣେଶ ପୂଜା। ଏଇଟା ବର୍ତ୍ତମାନ ପୂଜାଟା ବହୁତ ଆଶଙ୍କା ଭିତରେ ଅଛି। 15 ଦିନ ତଳେ ଏଇ ଜଟଣୀ ଥାନା ଭିତରେ ଆମେ ଇନ୍ସପେକ୍ଟର ସହିତ ମହାସଂଘ ଏବଂ ଇନ୍ସପେକ୍ଟର ବସିକି ମିଟିଂ ହେଇଥିଲା, କିନ୍ତୁ ତାର କିଛି ସଲ୍ୟୁସନ୍ ଆଜି ଯାଏଁ ଆମ ପାଖରେ ପହଞ୍ଚି ପାରିଲାନି। ଆମେ ବହୁତ ବର୍ତ୍ତମାନ ଆଶଙ୍କା ଭିତରେ ଅଛୁ।
ଆମକୁ ଗାଇଡ଼ଲାଇନ୍ ଦେଇଛନ୍ତି ଯେ କୋଭିଡ଼ର କଟକଣା ଅନୁଯାୟୀ ପୂଜା କରିବା ପାଇଁ। ତେଣୁ ଆମର ଆହୁରି ବି ମିଟିଂ ରଖିଛୁ ସବୁ ବ୍ୟବସାୟୀ ସଂଘ। ସେଥିରେ ଆମର ଯେହେତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁଯାୟୀ ଆମକୁ ପାଳିବାକୁ ପଡ଼ିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ଯାହା ପରବର୍ତ୍ତୀ ନିଷ୍ପତ୍ତିରେ ଯାହା ହେବ ଆମେ ସେଇଟାକୁ ମାନିବୁ।
ଆମେ ଯେତିକି ଆସିଛି ଆମ ପାଖକୁ, ଯେଉଁମାନେ ପୂଜା ମଣ୍ଡପ ମାନେ ସେମାନେ ଦରଖାସ୍ତ କରିଛନ୍ତି, ତାକୁ ବିଚାରକୁ ନେଇକି ଆମେ ପୋଲିସ ପ୍ରଶାସନ ଏବଂ ଆମର ପ୍ରଶାସନ ଆମେ ନିଷ୍ପତ୍ତି ନେଲା ପରେ ଗୋଟେ ଡିସ୍କସନ୍ କରିକି ଆମେ ଖୁବ୍ ଶୀଘ୍ର ତାର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ପୂଜା ବନ୍ଦ ହୋଇଯାଇଥିବାରୁ ମୂର୍ତ୍ତି କାରିଗରଙ୍କ ଚିନ୍ତା ବଢ଼ିଯାଇଛି। ଯେଉଁମାନେ ବି ହାତରୁ ଖର୍ଚ୍ଚ କରି ମୂର୍ତ୍ତି ତିଆରି କରିଥିଲେ, ସେଗୁଡ଼ିକ ଏବେ ବିକ୍ରି ହେବ କି ନାହିଁ ତାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ଭୁବନେଶ୍ୱରରୁ ନିରଦ ପଟ୍ଟନାୟକ, କଟକରୁ ଦୀପକ ଷଡ଼ଙ୍ଗୀ ଏବଂ ଖୋର୍ଦ୍ଧାରୁ ଲୋହିତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।